ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଜଣ ମାନଙ୍କ ମନରେ ଏଇଟା ଡାଉଟ୍ ଥାଏ କି ପିରିୟଡ଼୍ସ ନ ଆସିଲେ ମଧ୍ୟ କ'ଣ ସେମାନେ ପ୍ରେଗନେଣ୍ଟ ହୋଇପାରିବେ? ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣଙ୍କର ପିରିୟଡ଼୍ସ ଆସୁନି, ତାହେଲେ ଗର୍ଭଧାରଣ ସମ୍ଭବ କି ନାହିଁ। ଏହା ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଆମେ ପିରିୟଡ଼୍ସକୁ ଭଲ ଭାବରେ ଜାଣିବା। ସାଧାରଣତଃ ପିରିୟଡ଼୍ସ ବା ଋତୁସ୍ରାବକୁ ତିନି ଭାଗରେ ଡିଭାଇଡ଼ କରାଯାଇଥାଏ। ପ୍ରଥମ ଭାଗ, ଯାହା ପିରିୟଡ଼୍ସର ପ୍ରଥମ 12 ଦିନରୁ 14 ଦିନ, ଏହି ଅବଧିରେ ଅଣ୍ଡା ବିକଶିତ ହୋଇଥାଏ। ଦ୍ୱିତୀୟ ଭାଗ, ଏହା ପିରିୟଡ଼୍ସର ପ୍ରାୟ 14ତମ ଦିନରୁ ଆରମ୍ଭ ହୁଏ ଏବଂ ଏହି ସମୟ ମଧ୍ୟରେ ଓଭରିରୁ ଏଗ୍ ନିର୍ଗତ ହୋଇଥାଏ। ଏହି ପ୍ରକ୍ରିୟାକୁ ଓଭୁଲେସନ୍ ବୋଲି କୁହାଯାଏ। ତୃତୀୟ ଭାଗ ହେଉଛି 15ରୁ 25 ଦିନ ମଧ୍ୟରେ। ଏହା ଓଭୁଲେସନ୍ ପରେ ପ୍ରୋଜେଷ୍ଟ୍ରନ୍ ହରମୋନ୍ ଏଗ୍ର ଫର୍ଟିଲାଇଜେସନ୍ ପାଇଁ ଗର୍ଭାଶୟରେ ବା ୟୁଟେରସ୍ରେ ଲାଇନ୍ ପ୍ରସ୍ତୁତ କରେ। ଗର୍ଭାଶୟର ଆବରଣକୁ ଏଣ୍ଡୋମେଟ୍ରିୟମ୍ ବୋଲି କୁହାଯାଏ ଏବଂ ଏହି ପ୍ରକ୍ରିୟା ସମୟରେ ଏଣ୍ଡୋମେଟ୍ରିୟମ୍ ବିକଶିତ ହୁଏ ଏବଂ ଆକାରରେ ମୋଟା ହୁଏ, ଯାହାଦ୍ୱାରା ଭ୍ରୂଣ ପ୍ରସ୍ତୁତ ହୋଇପାରେ ବା ଭ୍ରୂଣ ସେଠି ଯାଇକି ରହିପାରେ। ତେବେ ଚାଲନ୍ତୁ ଆମେ ଜାଣିବା ପିରିୟଡ଼୍ସ ଏବଂ ଗର୍ଭଧାରଣ ମଧ୍ୟରେ କ'ଣ ସମ୍ପର୍କ। ଯଦି ଓଭୁଲେସନ୍ ପରେ ଶୁକ୍ରାଣୁ ମାଧ୍ୟମରେ ଏଗ୍ଟି ଫର୍ଟିଲାଇଜ୍ ହୁଏ, ତେବେ ମହିଳା ଗର୍ଭବତୀ ହୋଇପାରନ୍ତି। ମହିଳା ପ୍ରଜନନ ପ୍ରଣାଳୀରେ ବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ଶୁକ୍ରାଣୁ ବା ସ୍ପର୍ମ ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରନ୍ତି। ଯଦି ମହିଳା ଗର୍ଭବତୀ ହୁଅନ୍ତି, ତେବେ ଭ୍ରୂଣଟି 7ରୁ 10 ଦିନ ମଧ୍ୟରେ ଗର୍ଭାଶୟର ଆବରଣ ମାନେ ଏଣ୍ଡୋମେଟ୍ରିୟମରେ ପ୍ରତିରୋପଣ ବା ଇମ୍ପ୍ଲାଣ୍ଟେସନ୍ ହୋଇଥାଏ ଏବଂ ଏହାର ବିକାଶ ପାଇଁ ମହିଳାଙ୍କ ଶରୀରରେ ଅନେକ ପରିବର୍ତ୍ତନ ଘଟିବା ଆରମ୍ଭ କରେ। ଏଥିସହିତ ଯଦି ମହିଳା ଜଣକ ଗର୍ଭବତୀ ନ ହୁଅନ୍ତି, ତେବେ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନର ସ୍ତର ହ୍ରାସ ପାଇବାରେ ଲାଗେ। ମାନେ ଯଦି ଏଗ୍ଟି ସ୍ପର୍ମ ଦ୍ୱାରା ଫର୍ଟିଲାଇଜ୍ ନ ହୁଏ, ତାହେଲେ ମହିଳାଙ୍କ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନର ସ୍ତର ହ୍ରାସ ପାଇବାରେ ଲାଗେ। ଏହି କାରଣରୁ ଗର୍ଭାଶୟର ଆବରଣ ମଧ୍ୟ ଭାଙ୍ଗିବା ଆରମ୍ଭ କରେ, ମାନେ ଏଣ୍ଡୋମେଟ୍ରିୟମ୍ ସେଡ୍ ହେବା ଆରମ୍ଭ କରେ, କାରଣ ଏଣ୍ଡୋମେଟ୍ରିୟମ୍ ଲାଇନିଂରେ ଭ୍ରୂଣଟି ଆରୋପିତ ହୋଇପାରେ ନାହିଁ। ଏହି ପ୍ରକ୍ରିୟାକୁ ପିରିୟଡ଼୍ସ ବୋଲି କୁହାଯାଏ ଏବଂ ଏହି ସ୍ତର ଆସିବା ପରେ ହିଁ ପରବର୍ତ୍ତୀ ପିରିୟଡ଼୍ସ ଆରମ୍ଭ ହୁଏ। ପିରିୟଡ଼୍ସର ଅନୁପସ୍ଥିତି ବା ଆବସେନ୍ସ ଏଇଟା ସୂଚିତ କରେ କି ମହିଳାଙ୍କର ଓଭୁଲେସନ୍ ହେଉନାହିଁ। ଯଦି ଓଭୁଲେସନ୍ ହୁଏ ଏବଂ ମହିଳା ଗର୍ଭବତୀ ନ ହୁଅନ୍ତି, ତେବେ ପରବର୍ତ୍ତୀ ପିରିୟଡ଼୍ସ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏକା ସାଙ୍ଗରେ ଯଦି ଏଇ ଅବଧି ଅନେକ ମାସ ଧରି ଆସିନାହିଁ ବା ପିରିୟଡ଼୍ସ ଜମା ବି ଆସିନାହିଁ ବା ଅନିୟମିତ ହୋଇଯାଇଛି କିମ୍ବା ମହିଳା ଗର୍ଭବତୀ ହେବାକୁ ଅସମର୍ଥ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ତେଣୁ ଆଜିର ଭିଡ଼ିଓର ସାରାଂଶ ହେଉଛି କି ମହିଳାମାନଙ୍କ କ୍ଷେତ୍ରରେ ପିରିୟଡ଼୍ସ ଏକ ସାଧାରଣ ଏବଂ ପ୍ରାକୃତିକ ପ୍ରକ୍ରିୟା। ଏହା ସାଧାରଣତଃ 12 ବର୍ଷରୁ ଆରମ୍ଭ ହୋଇଥାଏ ଏବଂ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ, ମେନୋପଜ୍ ପର୍ଯ୍ୟନ୍ତ ଚାଲିଥାଏ। ହାରାହାରି ମାସିକ ଋତୁସ୍ରାବର 28 ଦିନରୁ 35 ଦିନ ଅଟେ। କିନ୍ତୁ ମହିଳା ଗର୍ଭବତୀ ହେବା ସମୟରୁ ପିଲା ଜନ୍ମ ନ ହେବା ପର୍ଯ୍ୟନ୍ତ ପିରିୟଡ଼୍ସ ଆସେ ନାହିଁ ଏବଂ ସ୍ପଷ୍ଟ ଭାବରେ କହିବାକୁ ଗଲେ ପିରିୟଡ଼୍ସ ବିନା ଗର୍ଭଧାରଣ ସମ୍ଭବ ନୁହେଁ, କାରଣ ଗର୍ଭଧାରଣ ପାଇଁ ଓଭୁଲେସନ୍ ଆବଶ୍ୟକ ଏବଂ ଓଭୁଲେସନ୍ ହେବା ପାଇଁ ପିରିୟଡ଼୍ସ ହେବା ନିହାତି ଆବଶ୍ୟକ। ଆଶା କରୁଛି ଏଇ ଭିଡ଼ିଓଟିରେ ଆପଣଙ୍କର ପ୍ରଶ୍ନର ଉତ୍ତର ବା ଡାଉଟ୍ କ୍ଲିଅର୍ ହୋଇଯାଇଥିବ।